ସେଟା ମୁଇଁ ପହଞ୍ଚିଗଲି ବେଲପାହାଡ଼।
ବୋଲେ ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଇନକା ଦେଖୁନ୍, ଟାଇମ୍ ହଉଥିଲା 8:30। ହେନ୍ତେ ତ ମୁଇଁ ଘରୁ 8 ବଜେ ବାହାରସି, ବାକି ଫେର୍ ଗାନ୍ଧୀ ଛକନେ ବସ୍ ଟାକଲା ପରେ ନା ଏଇଟା ମୁଇଁ 8:30 ବଜେ ଇନକା, ଯେତେବେଲେ ଯେନ୍ତା ବସ୍, ଥରେ ଥରେ ତ ବସ୍ ବି ଆସେନି। ତ ଏଇଟା ବସ୍ ପାଇଲି ବେଲେ ଏଇଟା ମୁଇଁ ପଲେଇ ଆସିଥିଲି। ଆଉ ଆଜିକେ ଟିକେ ଜଲ୍ଦି ବସ୍ ମିଲିଗଲା, ତ ଏଇଟା ଜଲ୍ଦି ପହଞ୍ଚିଗଲି। ଆଉ ଇନକା ଯେନ୍ତା ଯାଇକିନା ଦେଖିଲି, ଏଛେନ୍ କାଣା ଦୁର୍ଗା ପୂଜା ବି ଆସୁଛେ, ସେଥିଲାଗି ପୋଷ୍ଟର ମାନେ ଇନକା ଚପକେଇ ଦେଇଥିଲେ, ଦେଖୁନ୍।
ଫ୍ରେଣ୍ଡସ୍, ଏଟା ମୁଇଁ ପହଞ୍ଚିଗଲି ବେଲପାହାଡ଼। ଆଉ ଆଜିକେ ଟିକେ ନା ମୁଇଁ ଜଲ୍ଦି ପଲେଇ ଆସିଛେ କଲେଜକେ। ହେନ୍ତେ ତ ଆମର କ୍ଲାସ୍ 9 ବଜେ ଷ୍ଟାର୍ଟ ହେସି, ବାକି ଆଜକେ ଜଲ୍ଦି ବସ୍ ମିଲଲା, ଜଲ୍ଦି ଆସିଥିଲି ବେଲେ ଏଇଟା ମୁଇଁ ଜଲ୍ଦି ଟିକେ ପହଞ୍ଚି ଯାଇଛେଁ। ତ ଏଇଟା ବାଟେକେ ଟିକେ ଠିଆ ହେଇଛେଁ ଛଏରାତି, ଫେର୍ ଟାଇମ୍ ହେଲେ ଯିବି। ମୋର୍ ସାଙ୍ଗମାନେ କେହି ନି ଆସିଥିବେ ନ, ତ ଏକଲା ଯାଇକିନା ସେନକା କାଣା କର୍ମି? ତ ଟିକେ ଯାଏସି, ଟିକେ ଟାଇମ୍ ହଉ, ତାପରେ ଫିର୍ ଯିମି। ଆର କଥା କାଣା କହେମି, ଆପଣମାନେ ନିଜେ ଦେଖିପାରୁଥିବେ କେତେ ଖରା ଦଉଛେ। ଏଛେନକା ଟାଇମ୍ ଅଛି 8:30, ଆଉ ଇନ ଖରା ଦେଖିକିନା ତ ଆପଣମାନେ ଜାନିପାରୁଥିବେ କେନ୍ତା ଲାଗୁଥିବା। ଏତେ ଗରମଟେ ଲାଗୁଛେ ଯେ ନିକ। ଉପର ସେ ବସ୍ ଥି ଆସବ ବେଲେ ଡଷ୍ଟର କଥା ତ ନି କହ, ଯେନ୍ତା ଲାଗୁଛେ ଯେ। ପାଉଡର ନି ମାଖିଥିଲେ ବି ନା ମାଖି ପକାବ, ଏତେ ଡଷ୍ଟ। ତ ଏଇଟା ଦେଖୁନ୍, ଏଇଟା ଫାଟକର ଇଆଡ଼େ ଅଛି ଆମର କଲେଜଟା। ଏଇଟା ମୁଇଁ ଆଜିକେ ନା କଲେଜକେ ପହଲା ପହଞ୍ଚି ଯାଇଛେ, କାଏଁ କି ଟାଇମ୍ ନୁହେଁ ହୁଏ ଆମର କ୍ଲାସ୍ ତ 9 ବଜେ ଷ୍ଟାର୍ଟ ହେସି। ତ ଏଇଟା ମୁଇଁ ପହଲା ପହଞ୍ଚି ଯାଇଛେ। ଦେଖୁନ୍, ଏଇଟା ଆମରଟା ନୁହେଁ ଖୁଲେନ ରୁମ୍, ଏଛେନକା ମୁଇଁ ଖୁଲମି ପହଲା। ଆଜିକା ପହଲା ଥର ପାଇଁ ମୁଇଁ ଆଇଛେ ପହଲା କଲେଜକେ। ଆଉ ହେନ୍ତି ତ ଫିଟର୍ସ ଆଉ ଇଲେକ୍ଟ୍ରିକାଲ ବାଲକର ତ 8 ବଜେ କ୍ଲାସ୍ ହେସି, ତ ସେମାନେ କ୍ଲାସ୍ କରୁଛନ୍ ତଲେ, ଆଉ ଆମର୍ ରୁମ୍ଟା ନା ଉପରେ ଅଛି। କଲେ କଲେ କହୁଛେ, କାଏଁ କି ସାର୍ ଅଛନ୍ ତଲେ। ଆଉ ଏଛେନ୍ ଟିକେ ନା ନୂଆ ନୂଆ ଡର୍ ଲାଗ୍ସି, ହେଥିଲାଗି ଟିକେ। ସୋ ଦେଖୁନ୍, ଏଇଟା ଆମର୍ କ୍ଲାସ୍। ଏଇଟା ମୁଇଁ ପହଲା ପହଞ୍ଚିଛେ। ଆଜକେ ସେକେଣ୍ଡ ବେଞ୍ଚ ହିଁ ବସିଛେଁ, ପହଲା ବେଞ୍ଚ ନା ପବନ ନି ପାଏ। ଦେଖୁନ୍, ଇନ ଅଛେ ଫ୍ୟାନ୍ଟା, ତ ଇନକା ମୁଇଁ ବସିସି। ବହୁତ ଗରମ ଲାଗୁଛେ ଗାଇସ୍। ସୋ ଗାଇସ୍, ଦେଖ, ଏଇଟା ଯେ ପହଲା ଆଏସି ନା, ଇନକା ପହଲା ପୂଜା କରବ, ତାପରେ କ୍ଲାସ୍ ବାକିଟା। ମୋର୍ ବ୍ଲଗ୍ ଥି ଟିକେ ହାଇ କରିଦିଅ।
ସୋ ଫ୍ରେଣ୍ଡସ୍, ଇନକା ମୁଇଁ ପୂଜା କରବାର୍କେ ଭୁଲି ଯାଇଥିଲି। ଆଉ ଆମର୍ କଲେଜରେ ନା ଯିଏ ପହଲା ଆସ୍ବା, ପହଲା ପୂଜାଟା କରସନ୍ ଇନକା, ଦେଖୁନ୍। ବାକି ମୁଇଁ ଆସିଥିଲି ପହଲା, ତ ପହଲା ପହଲା ଟିକେ ମାନେ ସୋର୍ ନି ହୁଏ, ଇନ ପୂଜା କରବାର୍ ଥିସି ଯିଏ ପହଲା ଆଏସି। ତ ମୁଇଁ ଭୁଲି ଯାଇଥିଲି, ତ ସମସ୍ତେ ଆସ୍ଲେ ଆଉ ଇନକା ଦେଖୁନ୍ ପୂଜା କରଲେ। ତ ଇଆଡ଼େ ମୁଇଁ ଭିଡ଼ିଓ ବନଉଥିଲି। ଆଉ ଇନକା ଦେଖୁନ୍, ଆମର୍ କ୍ଲାସ୍ ସରିଲା ପରେ ଇନକା ଆମେ ଟିଫିନ୍ କରୁଥିଲୁ। ଆଉ ଇନକା ଏତେ ଜଲ୍ଦି ମୁଇଁ ଏତେ ଭଲ୍ ଭଲ୍ ସାଙ୍ଗ ବନେଇ ପକାମି ବୋଲି ମୁଇଁ ତ କେବେ ଭାବି ନି ଥାଇ। ଆଉ ଏଇଟା ଗୁଟେ ମୋର୍ ଭଲ୍ ଜିନିଷ୍ କି ମୁଇଁ ଯେନ୍କେ ବି ଯିସି ନା, ସାଙ୍ଗ ବନେଇ ପକାସି ବହୁତ ଜଲ୍ଦି। ତ ଇନ ଆମର୍ କ୍ଲାସ୍ ସରିଲା, ଆଉ ଇଆଡ଼େ ଆମେ ଟିଫିନ୍ କରବାର୍ ଲାଗି ସବେ ବସି ଯାଇଥିଲୁ ନ। ଆଉ ଇନକା ମୁଇଁ କହୁଥିଲି ଆମର୍ ଦୁଇକର୍ ଟିଫିନ୍ଟା ସେମ୍ ହେଇଗଲା ବୋଲିକିନା, ଦେଖୁନ୍। ଆଉ ଆମକୁ ନି ଲାଗୁଥାଇ କି ଆମେ ଏଇଟା ପହଲା ଭେଟ୍ ପଡ଼ିଛୁ ବୋଲିକିନା। ଇ 2-3 ଦିନ ଥି କେତେ ବଢ଼ିଆ ସାଙ୍ଗ ଏତେ ମାନେ ବନେଇ ପକାମି ବୋଲି ମୁଇଁ ଭାବୁ ନି ଥାଇ। ଆପଣମାନଙ୍କୁ କହୁ ବି ଥିଲି କି ମିନି ବ୍ଲଗ୍ରେ, ମାନେ ସାଙ୍ଗ ବନାବାରଟା ଟିକେ ଡର୍ ଲାଗୁଥିସି ବୋଲିକିନା। ଲେକିନ୍ ଆମେ ନା ମାନେ ପହଲା ମିଲଛୁ, ଲେକିନ୍ ନି ହିଁ ଲାଗୁଥାଇ ଏତେ କ୍ଲୋଜ୍ ଫ୍ରେଣ୍ଡ, ଏତେ ବହୁତ ବଢ଼ିଆ ଲାଗୁଛେ, ଏତେ ଜଲ୍ଦି ସାଙ୍ଗ ପକାଲି। ଆଉ ଆପଣମାନଙ୍କୁ ବି କେନ୍ସି ବି ବ୍ଲଗ୍ରେ ଆପଣମାନଙ୍କୁ ମୋର୍ ସାଙ୍ଗମାନଙ୍କ ସାଙ୍ଗେ ମିଲାବି। ତ ଆପଣମାନେ ଯଦି ବି ଦେଖବାର୍ ଲାଗି ଚାହୁଁଛନ୍ ମୋର୍ କଲେଜ ବ୍ଲଗ୍, ତ କମେଣ୍ଟ ଜରୁର କରବେ, ଆପଣମାନଙ୍କୁ ବି ଦେଖାବାର୍କେ ଟ୍ରାଏ କରମି ସବୁ ଆମର୍ କଲେଜର।
ମାରିକି ନି ପଡ଼େ। ଦେଖ, ଟିକେ ହାଇ କରିଦିଅ। କହ।
ହ୍ୟାଲୋ ଗାଇସ୍, ଆମେ ଛୁଟି
ଛୁଟି ଯାଉଛ?
ହଁ, ଯାଉଛୁ। ତାର୍ ମାନେ ଯାଉଛୁ।
ଆଉ ଇନକା କେତେ ଖରା ହେଉଛି ଯେ ତ ଆପଣମାନେ ଦେଖିପାରୁଥିବେ।
ସୋ ଇନକା ଆମର ଛୁଟି ବି ହେଇଗଲା। ଆଉ ଆଜି ଟିକେ ଜଲ୍ଦି ଛୁଟି ଦେଇଦେଲେ, କାଏଁଯେ କି ଲାଇନ୍ ନି ଥାଇ କଲେଜରେ, ହେଥିର୍ ଲାଗି। ତ ଇନ ଆମେ ସମସ୍ତେ ମିଶିକିନା ଗଲୁ ପୁରା ଫାଟକ୍ ତକ୍। ଆଉ ଇନୁ ଆମର୍ ବସ୍ ନି ମିଲେ ଇଆଡ଼େ, ସିଧା ଫାଟକ୍କେ ଯିବୁ ବୋଲେ ମିଲସି। ତ ଇନୁ ଆମେ ସମସ୍ତେ ହେଦି ଯିବାର୍ ଥିସି, ତ ଆମେ ଇଟା ମିଶିକରି ଯାଉଥିସୁଁ। ଆଉ ଆପଣମାନଙ୍କୁ ଯେନ୍ତାକି ବତେଇଥିଲି, ମତେ ନା ବସ୍ରେ ଯିବାର୍ ଆଇବାର୍କେ ମତେ ଟିକେ ବି ଭଲ୍ ଲାଗେନି, ଲେକିନ୍ କାଏଁ କର୍ମା, ମଜବୁରି ତ ଯାଇ ଲାଗ୍ବା। ଇନ ଦେଖୁନ୍, ଆସିକିନା ଖରାରେ ଠିଆ ହେଇଥିଲି।
A few moments later.
Show friends, ମୁଇଁ ଘରକେ ଗଲି ଆଉ ମତେ ବସ୍ରେ ଆନା ଜାନା କରିକିନା ଭଲ୍ ନି ଲାଗୁଥାଇ, ମୋର୍ ମୁଡ଼୍ଟା ଚିଉଥିଲା ବେଲେ ମୁଇଁ ଶୋଇ ପଡ଼ଲି। ହେଇଦିନ କିଛି ବ୍ଲଗିଂ ନି କରି। ତାର୍ପରେ ଫିର୍ ଇଟା ଆର ଦିନ ଦେଖୁନ୍, ମୋର୍ ମାର ଦେହ ଟିକେ ଭଲ୍ ନି ଥାଇ ବେଲେ ଇଟା ହସ୍ପିଟାଲ୍ ଯାଇଥିଲି ବେଲେ ନା ଇଟା ମୟା ଗୁଟେ ଆନିଥିଲେ। କେତେ ବଡ଼ଟେ ମୟା, ମୁଇଁ ତ ନି ଦେଖିଥାଇ ଏତେ ବଡ଼ଟେ ମୟା। ତ ଆମର୍ ଆଡ଼େ ତ ମୟା କହେସୁଁ, ଇ ଫଲ୍କେ ଆପଣମାନେ କାଣା କହେସନ୍ ଯେ ଟିକେ କମେଣ୍ଟରେ ବତାବେ। ଅଧା ଲୋକର୍ ଆଡ଼େ ତ ତାମ, ମୟା କେତେ ପ୍ରକାର ନାଁ ଦେଇଥିସନ୍, ବାକି ଆମେ ମୟା କହେସୁଁ। ଆପଣମାନେ କାଣା କହେସନ୍ ଯେ ଟିକେ କମେଣ୍ଟରେ ବତାବେ।
କାମ କରୁଛେ ଦେଖ ଗାଇସ୍, ଇଆଡ଼େ ପାଣି।
କିଛି କାମ ନି କରେ ଏଇଟା, କେତେ କଷ୍ଟେ ମଷ୍ଟେ ଏଇଟା କରୁଥିବା ଲେଖା ଲାଗୁଛେ। କିଛି କାମ ନି କରେ ଏଇ ଘରେ।
ଲାଗୁଛେ।
କେତେ ଆର୍ଗ୍ୟୁମେଣ୍ଟ କରବା ତାର ପରେ, କେତେ ଆର୍ଗ୍ୟୁମେଣ୍ଟ କରବା ତାର ପରେ ଗୋଟେ କାମଟେ କରସି।
ଓହୋ, ଏନ୍ତା। ଇଆଡ଼େ ପାନି ବି ଚୁନଚୁନ, ଇଆଡ଼େ କୁଲକୁନା ବି ମାରସି। ଆଉ କାମ ନି କରବା। ଖାଇକିନା ମଡ଼େଇ ଦେଇଛନ୍ ଆନସର୍ ମାଜି ମାଜି, ଆଉ ଲୋକ କାମ ନି କରବା।
ତାରପରେ ଫେର୍ ଇନକା ଦେଖିଲେ, ହେନକା ମୋର୍ ସବୁ କାମ ବୁତା ଚାଲିଥିଲା। ଆଉ ଇଆଡ଼େ ନା ନାସ୍ତାରେ ବନିଥିଲା ଏଇଟା ଦଲିଆ। ଆଉ ଏଇ ଦଲିଆର ଟେଷ୍ଟ ତ ମୁଇଁ କେଭେ ଜାନି ନୁହେଁ ପାରେନ କେନ୍ତା ଲାଗ୍ସିଟା। ବାକି ମୋ ନାନୀ ତ କହେସି ଭଲ୍ ଲାଗ୍ସି, ଗରମ ଗରମ ଖାଇଲେ ନା ଭଲ୍ ଲାଗ୍ସି ପରି ଇ ଦଲିଆଟା। ବାକି ଖାଇନି, ମତେ ତ ଭଲ୍ ହିଁ ଲାଗେନି ସେଟା ଖାଏ, ମୁଁ କେବେ ଖାଇନି କି ଜାନିନି। ତ କେନ୍ତା ଲାଗ୍ସି ଆପଣମାନଙ୍କୁ ଟିକେ କମେଣ୍ଟରେ ବତାବେ। ଇଆଡ଼େ ମୋର୍ ମା ବନଉଥିଲେ ଚକେଲ ପିଠା ତାକର୍ ମୋବାଇଲ୍ ଦେଖି ଦେଖି। ଆଉ ଆଜିକା ପୁଅ ଜୁତିଆ ବି ଥିଲା। ତ ଆପଣମାନେ ଯେନ୍ତାକି ଜାନିଛନ୍, ମୋର୍ ବଡ଼ ବାବା ଖରାପ ହେଇଛନ୍, ତ ମୋର୍ ମା ଉପାସ କରିଥିଲେ, ବାକି ପୂଜା କରନ୍ ଏଥର।
ଆଜିକା ମୋର୍ ମାର ଉପାସ ଅଛି ନା, ବେଲେ ଆମେ ଟିକେ ହେଲ୍ପ କରି ଲାଗୁଛୁ। ଏଛେନକା ହେଲ୍ପ କରୁଛୁ, ସକାଳେ ତାମାନେ ରାନ୍ଧିଥିଲେ। ତ ଏଛେନକା ମୁଇଁ ଭାବଲି ରାନ୍ଧି ଦେସି ଟିକେ ବୋଲିକିନା। ତ ଇନ ଆଲୁ ଇଟା ସିଝେଇକିନା ରଖିଦେଇଛନ୍ ତାମାନେ। ଏଛେନକା ଆଲୁର ସେ ମସଲା ଦେଇକିନା ବନାମି ରୁଟି ସାଙ୍ଗେ ଏଇଟା ଆଲୁର ତୁନ୍। ତ ଏଇ ମୋର୍ ନାନୀ ମାନେ ବନାବେ ରୁଟି, ମୁଇଁ ଖାଲି ରାନ୍ଧି ଦେସି। ମତେ ନା ରୁଟି ବନେଇ ନି ଆସେ, ମାନେ ବେଲି ନି ଆସେ କି ସେକି ନି ଆସେ, ଖାଲି ଅଟା ଚିଟକି ଆଏସି। ଆଉ ରୁଟିର କାମ ମତେ ନି
ଅଟା ବି ଭଲସେ ଚିଟକି ନି ଆସେ।
ନାଇଁ, ଅଟା ଚିଟକି ଆଏସି।
ନାଇଁ, ଅଧା ଅଧା ସେନ୍ତା ପୁରା ପୁରା ପ୍ରପର ନି ଆସେ, ଖାଲି ସେ ଏଟା ଟିକେ ଟିକେ ଛାଡ଼ି ଦେଇଥିସି।
କିଏ କହିଲା?
ପୁରା ଭଲସେ ଚିଟକି ବି ନି ହେଇଥାଏ, ହେନ୍ତେ ଅଧା ଚିଟକିକିନା ଛାଡ଼ି ଦେଇଥିସି।
ଖାଇବୁ କେନ୍ତା? ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦେସି ଆଉ ସେଇଟା ଦେଖିଯିବି ବୋଲଛେ। କାଣା କଥା ଆଜକା ସେଇଟା କି ନି?
କାଣା?
ପୋଜୁତିଆ ବେଲେ।
ଏଖେନ୍ କହୁଛେ ପୁଜୁତିଆ ବୋଲି, ଏଖନି ପସରି ଦଉଛି।
ହଁ ଭାଇ, ଏଇଟା ପୋଜୁତିଆ ଭାଇଜୁତିଆ ଭିତରେ ନା ଆମେ କନଫ୍ୟୁଜ ହେଇଯାଇସି, କେନ୍ଟା କେନ୍ ଦିନ ହେଲା। ବେଲେ ଏଛେନକା ମୁଇଁ ରାନ୍ଧି ଦେସି ଆଉ ଯିମି ଏଛେନ୍ ମନ୍ଦିରକେ, ଆପଣମାନଙ୍କୁ ବି ଦେଖାମି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକ ଦେଖବ, ଏନ୍ଜୟ କରବ। ଆଉ ଇ ବର୍ଷ କାହାର କାହାର ମା ମାନେ ଟିକେ ଉପାସ କରିଛନ୍ତି, ଟିକେ କମେଣ୍ଟରେ ବତାବ। ମୋର୍ ମା କିଛି ଦିନ ଆଗରୁ ମୋର୍ ବଡ଼ ବାପା ଯେନ୍ ଖରାପ ହେଇଯାଇଛନ୍, ହେଥିର୍ ଲାଗି ବୋଲି। ଆଉ ତିନ୍ ପକ୍ଷୀ କି ଛଅ ପକ୍ଷୀ ଯେନ୍ କରସନ୍, ହେଟା ସରିଲେ ଆମର ସବୁ ପୂଜା ପାଠ ଷ୍ଟାର୍ଟ ହେବା। ତ ଏନକା ମୁଇଁ ପହିଲା ରାନ୍ଧି ଦେସି ଜଲ୍ଦି ଜଲ୍ଦି, ଆଉ ମନ୍ଦିର ଗଲେ ଆପଣମାନଙ୍କୁ ଦେଖଉଛେଁ। ତ ସିଧା ମନ୍ଦିରରେ ଭେଟ ପଡ଼, ମୋର୍ ଆଏଖ୍ କାନ୍ ଜଲି ଗଲାନ, ଦେଖି ନି ପାରବା। ଚାଲ ବନ୍ଦ।
ଦେଖୁଛୁ, ମତେ ଦେଖା।
ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଇଁ ଛୁଆମାନକେ ବନେଇ କହିଥିଲି। ତ ଏଇଟା ଆଜି ଥିଲା ମୋର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ନିଜ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। Thank you.